ପ୍ରକାଶ ମହାରଣା। ଆସନ୍ତୁ ଶୁଣିବା ମୋ ରଚିତ କବିତା ଚାଲ ଯିବା। ଚାଲ ଯିବା। ଆଣ୍ଠୁଏ ପାଣିରେ ପଶି ନଈ ସେପଟକୁ, ସେଠି ଭଇଁଚି କୋଳି ତୋଳିବା, ଲୁଚେଇକି ପୁଳେ ଘରକୁ ନେଇ ଆସିବା। ଚାଲ ଯିବା ସେ ମୁଣ୍ଡିଆ ଆରପଟକୁ, ସୂରୁଜ ଯୋଉଠି ବସ୍ତାନି ଧରି ସ୍କୁଲ ଯିବାକୁ ଅପେକ୍ଷା କରିଥାଏ, ଠିକ୍ ସେଇଠୁ ଆମେ ଚୋରେଇ ଆଣିବା ତାର ଆଲୋକର ବାସ୍ନା ସବୁ, ମାଗଣାରେ ବାଣ୍ଟିଦେବା ଖଟିଖିଆ ଦିନ ମଜୁରିଆଙ୍କ ଭିତରେ। ଚାଲ ଯିବା ଆଜି ବଣକୁ, କାଉ କୋଇଲିକୁ ହୁଡ଼େଇ ହଳଦୀ ବସନ୍ତକୁ ଗୀତ ଶୁଣେଇବା। ବୁଢ଼ୀ ଅଶୁଣିର ଫରୁଆ ମାଟିରୁ କାଢ଼ି ଆଣି ତାର ଜୀବନକୁ ପୁଣି ପୋତିଦେବା ସେଇ ମାଟି ଭିତରେ। ମରୁ ବା ସେ ବୁଢ଼ୀଟା, କେତେ କେତେ ରାଜକୁମାରକୁ ଖାଇସାରିଛି ଟି, ଏବେ ମରୁ, ତା କଥା ଆଜିଠୁ ସରୁ। ଆରେ ଚାଲ ଯିବା, ରାତି ପାଇଲାଣି ପରା, ସକାଳ ଟାଣ ଖରାରେ କ'ଣ ଚାଲି ହବ? କାକରରେ ପାଦକୁ ଓଦା କରି ଚାଲ ସାଧବ ବୋଉ ପିଠିରେ ନାଉ ହୋଇ ଆରପଟକୁ ଯିବା। ଆରେ ଚାଲ ନା, କ'ଣ ମୋ ଗୀତ ଏମିତି ଶୁଣୁଥିବ? ବେଳ ଉଛୁର ହେଉଛି ପରା।